ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଉତ୍କଳ ଗୌରବ ମଧୁସୂଦନଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ ଏବଂ ଆଜିର ଉତ୍ସବରେ ମାନ୍ୟବର ମେୟର ଏବଂ ନ୍ୟାୟମୂର୍ତ୍ତି ବିଦ୍ୟୁତ ଷଡ଼ଙ୍ଗୀ ଆମ ଗହଣରେ ଥାଇ ଆମକୁ ଉତ୍ସାହିତ କରିଛନ୍ତି। ଏବଂ ଆଜି 175 ବର୍ଷ ପୂରଣ ହେଉଛି ମଧୁବାବୁଙ୍କୁ। 175 ବର୍ଷ ତଳେ ଏଭଳି ଜଣେ ଯୋଗଜନ୍ମା ଜନ୍ମ ଲାଭ କରିନଥିଲେ ଆମର ଅବସ୍ଥା କ'ଣ ହେଇଥାନ୍ତା, ସେ ସମ୍ପର୍କରେ ଆଜି ଚିନ୍ତା କରିବାର ସମୟ ଏବଂ ମଧୁବାବୁଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମର ସଂକଳ୍ପ କ'ଣ ହେବା ଉଚିତ ସେ ସମ୍ପର୍କରେ ସମସ୍ତ ଭାଷାପ୍ରେମୀ, ଜାତିପ୍ରେମୀ, ଓଡ଼ିଆ ପ୍ରେମୀ, ଓଡ଼ିଶାର ନାଗରିକମାନଙ୍କୁ ମୁଁ ଅନୁରୋଧ କରିବି, ଆହ୍ୱାନ କରିବି ଯେ ଆମେ କି ପ୍ରକାର ସଂକଳ୍ପ ନେବା।
ସାର୍, ଆଜି ଲୟର୍ସ ଡେ ମଧ୍ୟ ପାଳନ କରାଯାଏ ଏହି ଅବସରରେ।
ହଁ, ଲୟର୍ସ ଡେ ଅବସରରେ କେବଳ ଏତିକି ମୋର ଚିନ୍ତା ଯେ ବର୍ତ୍ତମାନ ସମସ୍ତେ ଆମେ ସ୍ୱାଧୀନତା ଲାଭ ପରେ ଯେଉଁ ସମ୍ବିଧାନଟିକୁ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହିତ ତିଆରି କରିଥିଲୁ ଏବଂ ତାକୁ ଗତ 75 ବର୍ଷ ଧରି ଆମେ ସୁରକ୍ଷିତ କରି ରଖି ଆସିଛୁ। ମଝିରେ ଆପତକାଳୀନ ପରିସ୍ଥିତି ବେଳେ ସମ୍ବିଧାନ ଉଲ୍ଲଂଘନ ହେଇଥିଲା। ଭାରତୀୟବାସୀ ତାଙ୍କର ଗଣତାନ୍ତ୍ରିକ ଚେତନାର ପରିଚୟ ଦେଇଥିଲେ ତା ପରବର୍ତ୍ତୀ ସମୟରେ। ଆଜି ମଧ୍ୟ ଠିକ୍ ସେଇଭଳି ଗୋଟିଏ ଭିନ୍ନ ଢଙ୍ଗରେ ସମ୍ବିଧାନ ଉଲ୍ଲଂଘନ ହେଉଛି ବୋଲି ଆଶଙ୍କା ହେଉଛି, ଆବେଗ ଏବଂ ଉଦ୍ବେଗ ପ୍ରକାଶ ପାଉଛି।
ସାର୍, କାହିଁକି?
ସେହି ଅବସରରେ ସମ୍ବିଧାନ କିପରି ବଞ୍ଚିକି ରହିବ, ସେଥିପାଇଁ ଏକମାତ୍ର ବାଟ ହେଲା ଆମେ ଯେଉଁମାନେ ଏ କ୍ଷେତ୍ରରେ ଅଛୁ, ତୁମେ ଆଉ ଆମେ, ମିଡ଼ିଆ ଜଗତ, ଆମେ ବିଭିନ୍ନ ଗୋଷ୍ଠୀରେ ଭାଗ ଭାଗ ହେଇଗଲେ ମଧ୍ୟ ଦେଶ ଏବଂ ସ୍ୱାଧୀନତା କଥା, ସମ୍ବିଧାନ କଥା ଚିନ୍ତା କଲାବେଳେ ଆମକୁ ଏକ ହେବାକୁ ପଡ଼ିବ। ତୁମର ଗୋଟିଏ ଦେଶ ତୁମେ ଦେଖିବ, ଆମେ ଆଉ ଗୋଟିଏ ଦୃଷ୍ଟିରୁ ଦେଖିବା, ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ। ଆଜି ଯେଉଁମାନଙ୍କୁ ଗୋଦି ମିଡ଼ିଆ କୁହାଯାଉଛି ଆଉ ଯେଉଁମାନେ ନିଜକୁ ସ୍ୱାଧୀନ ମିଡ଼ିଆ ବୋଲି ଭାବିକି ବହୁତ ବଡ଼ ପାଟି କରି କହୁଛନ୍ତି, ଉଭୟଙ୍କୁ ଚିନ୍ତା କରିବାର ସମୟ ଆସିଛି ଯେ ଆମେ ମିଡ଼ିଆ ଭାବରେ ଆମର ଦାୟିତ୍ୱ ତୁଲଉଛୁ କି ନାହୁଁ। ସେଇ ଦୃଷ୍ଟିରୁ ବୁଦ୍ଧିଜୀବୀମାନେ ଏବଂ ଓକିଲ ଭାଇମାନେ ସମ୍ବିଧାନ ସୁରକ୍ଷା କ୍ଷେତ୍ରରେ ତାଙ୍କର ଗୋଟେ ବିରାଟ ବଡ଼ ଯୋଗଦାନ ଅଛି। ସେମାନେ ଯଦି ନିରବୀ ଯିବେ, ତାହେଲେ ସୁପ୍ରିମକୋର୍ଟ ଉପରେ ସବୁ ଭରସା କରି ଆମେ ଯଦି ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁ ତାଙ୍କର ଦାୟିତ୍ୱ, ଆମର କିଛି ନାହିଁ, ମୁଁ ଏଥିରେ ଏକମତ ନୁହେଁ। ତେଣୁ ମଧୁବାବୁଙ୍କୁ ଯଦି ଜଣେ ପ୍ରଥମ ଆଇନଜୀବୀ ହିସାବରେ ଆମେ ଓଡ଼ିଶାରେ ସମ୍ମାନ ଦେଉଛୁ, ତାହେଲେ ସମ୍ବିଧାନର ସୁରକ୍ଷା ପାଇଁ ଯେଉଁ କଥାଟି କରିବା ଦରକାର ଆଇନଜୀବୀମାନଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର, ସେଇ ସଂକଳ୍ପ ଆଜି ଚାଲନ୍ତୁ ନେବା।